ପୂର୍ବକ ବିସ୍ଥାପିତ କରି ସର୍ବହରା କରିଦେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି। ଆମକୁ ଏ କଥା ସ୍ପଷ୍ଟ ଭାବରେ ବୁଝି ରଖିବାକୁ ପଡ଼ିବ। ତାଙ୍କର ଏହି ଷଡ଼ଯନ୍ତ୍ରକୁ ସେମାନେ ଚରିତାର୍ଥ କରିବା ପାଇଁ ଯେମିତି ଓଡ଼ିଶା ଭୁବନେଶ୍ୱରରେ ବା ବିଭିନ୍ନ ସହରାଞ୍ଚଳରେ ବସ୍ତି ବୁଲଡୋଜର ମାଡ଼ରେ, ସେଇଭଳି ଭାବରେ ଅନୁସୂଚିତ ଅଞ୍ଚଳରୁ ଦଳିତ, ଆଦିବାସୀ, ଭୂମିହୀନ, କୃଷି ଶ୍ରମିକମାନଙ୍କୁ ବା ଯେଉଁମାନେ
ସଭାପତି ଏବଂ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ଶୁଣୁଥିଲେ ଆମର ବରିଷ୍ଠ ସାଥୀ ଓକିଲ ମହୋଦୟ ଯେଉଁ ମାନବ ଅଧିକାର କର୍ମୀ କହୁଥିଲେ ଯେ ଆମକୁ ସମ୍ବିଧାନ ଅଧିକାର ଦେଇଛି ରହିବା ପାଇଁ, ସାମ୍ବିଧାନିକ ଅଧିକାରକୁ ସରକାର କ୍ଷୁଣ୍ଣ କରୁଛନ୍ତି, ମାନୁନାହାନ୍ତି, ଅମାନବିକ କାମ କରୁଛନ୍ତି। ଆମେ ଦେଖିଛୁ ଯେ ହଜାର ହଜାର ଏକର, ଲକ୍ଷ ଲକ୍ଷ ଏକର ଯୋଉଠି ଜୀବଜନ୍ତୁକୁ ରକ୍ଷା କରିବା ପାଇଁ ଅଭୟାରଣ୍ୟ ତିଆରି କରାଯାଉଛି, ସେଞ୍ଚୁରୀ ତିଆରି କରାଯାଉଛି, କୋଉଠି କୁମ୍ଭୀରକୁ ରଖିବା ପାଇଁ, କୋଉଠି ହାତୀ ରହିବା ପାଇଁ, କୋଉଠି ବାଘ ରହିବା ପାଇଁ। କିନ୍ତୁ ମଣିଷମାନଙ୍କର ସାମ୍ବିଧାନିକ ଅଧିକାର ଥିବା ସତ୍ତ୍ୱେ ଏ ଯୋଉ ଶାସକ ଶୋଷକ ସରକାର ଯିଏ ବି ହୁଅନ୍ତୁ ନା କାହିଁକି, ଏ ଦେଶର ଏ ରାଜ୍ୟର ସରକାର ସେମାନେ ମଣିଷମାନଙ୍କୁ ଅଧିକାରକୁ କ୍ଷୁଣ୍ଣ କରି ଚାଲିଛନ୍ତି। ୟାଠାରୁ ଆଉ ବଡ଼ ବିଡ଼ମ୍ବନା ନାହିଁ। ବାଧ୍ୟବାଧକତାରେ ସେ କିଛି ଅଧିକାର ଦେବା ପାଇଁ ବାଧ୍ୟ ହେଇଛନ୍ତି। ଯୋଉ ସରକାର ଜବରଦଖଲକାରୀ କହୁଥିଲେ, ଯୋଉ ବସ୍ତି ବାସିନ୍ଦା ମାନଙ୍କୁ ଜବରଦସ୍ତ ଉଚ୍ଛେଦ କରିବା ଜାରି ରଖିଛନ୍ତି, ସେ ଭୋଟର ବାଧ୍ୟବାଧକତାରେ ସେ ଆଜି ଯୋଉ ଜମି ଅଧିକାର, ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କର ଜମି ଅଧିକାର 2017 ଏବଂ ତାରି ମାଧ୍ୟମରେ ଜାଗା ମିଶନ ମାଧ୍ୟମରେ ଜମି ଦେବା କଥା କହୁଛନ୍ତି। ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ଜମି ପଟ୍ଟା ଦେବା ନାଁରେ ଏ ଯୋଉ କାଗଜ ଧରେଇଛନ୍ତି, ଏଟା ଜମି ଅଧିକାର ପ୍ରମାଣପତ୍ର। କୋଉ ଅଧିକାର ରହିଲା? ଆଇନଗତ ହିସାବରେ କେତେ ବୈଧ ଏବଂ ସେ ଅଧିକାର ଯୋଉ ମିଳିଲା, କୋଉ ଅଧିକାରୀ ଦେଇଛନ୍ତି? ପ୍ରାଧିକୃତ ଅଧିକାରୀ କିଏ? ପ୍ରାଧିକୃତ ଅଧିକାରୀ କିଏ? ସେ ଯୋଉ ଅଧିକାରରେ ଆଜି ଜଣକୁ ପ୍ରମାଣପତ୍ର ଦେଇପାରିଲା, ଅଧିକାରୀମାନଙ୍କର ଅଧିକାର ଥିବା ବେଳେ କୋଉ ଅଧିକାରରେ ସେ ପ୍ରାଧିକୃତ ଅଧିକାରୀ କିଏ? ସେ କୋଉ ଭୂତ ଦସ୍ତଖତ କଲା କାଗଜରେ ଏବଂ ଲୋକଙ୍କୁ ବଣ୍ଟା ହେଲା? ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନିଆଯାଉଛି କାହିଁକି? ଏ କୋଉ ଆଇନ ସମ୍ମତ? ଟଙ୍କା ନେବା କୋଉ ଆଇନରେ ଲେଖା ହେଇଛି? ଏବଂ ଯୋଉ ବେଞ୍ଚମାର୍କ ମୂଲ୍ୟ ଠିକ ହଉଛି, ସେ ମୂଲ୍ୟ କିଏ ଠିକ କରିଛି?
ପ୍ରମାଣପତ୍ର ଦେଇଛନ୍ତି, ତା ଭିତରେ କିଛି ବହୁତ ବସ୍ତି ବାସିନ୍ଦାଙ୍କୁ ଅନ୍ଧାରରେ ରଖାଯାଇଛି। ଏଠି ଯଦି ସରକାର କହୁଛନ୍ତି ଭୂମି ଅଧିକାର ପ୍ରମାଣପତ୍ର ଦେବା ପାଇଁ, ଆପଣ ଜାଣିଛନ୍ତି ସାଲିଆ ସାହି ହେଉଛି ଜଙ୍ଗଲ ଜମି। ସାଲିଆ ସାହିରେ ଜଙ୍ଗଲ ଜମିର ଅଧିକାର ପାଇଁ ସେମାନଙ୍କର ଅଧିକାର ରହିଛି। ସାଲିଆ ସାହି ସମେତ ଅନେକ ବସ୍ତିକୁ ସର୍ଭେ କରାଯାଇ ନାହିଁ। ଯେଉଁ ଭୂମି ଅଧିକାର ପ୍ରମାଣପତ୍ରଟି ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କ ଠାରୁ ବିଏମସି 3 ଦିନ ଭିତରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ତାପରେ ହେଉଛି
ବିଏମସି କହୁଛି ଥଇଥାନ କରୁଛି, ରେ ଆବାସରେ ଘର ଦଉଛି କହୁଛି, କିନ୍ତୁ ଗତ କିଛି ଦିନ ପୂର୍ବରୁ ଅନେକ ବସ୍ତି ବାସିନ୍ଦା ରେ ଆବାସ ଯୋଜନାରେ ଦୁର୍ନୀତି କରିଛି ବିଏମସି ବୋଲି ଯୋଉ ରହିଛି ବିଡିଏ ଅଫିସ ଘେରାଉ କରିଥିଲେ।
ଆଜ୍ଞା, ମୁଁ ଯଦି କହିବି, ବସ୍ତି ବାସିନ୍ଦାଙ୍କୁ ଜବାହରଲାଲ ନେହେରୁ ସହରାଞ୍ଚଳ ନବୀକରଣ ଯୋଜନା ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଜନା, ଶେଷରେ ଜାଗା ମିଶନ ପର୍ଯ୍ୟନ୍ତ ଆସିଛି। ରାଜୀବ ଆବାସ ଯୋଜନା 11-12 ସର୍ଭେ କଲେ, ସେମାନେ କହିଲେ ଯେ ସରକାରଙ୍କୁ ଯେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବେ।
ଜାଗା ମିଶନରେ କ'ଣ ଜାଗା ମିଳୁନି?
ଜାଗା ମିଶନରେ କେବଳ ଭୂମି ଅଧିକାର ପାଇଁ ଏଲ୍ଆର୍ସି ସାର୍ଟିଫିକେଟ୍ ହିଁ ଦେଇଛନ୍ତି, ଯାହାକି ବସ୍ତି ସୁରକ୍ଷା ମଞ୍ଚର ଡିମାଣ୍ଡ ରହିଛି ସମସ୍ତ ପରିବାର ପାଖକୁ ମ୍ୟୁଟେସନ୍ କରନ୍ତୁ, ବସ୍ତିକୁ ମାନେ ପ୍ଲାନିଂ କରନ୍ତୁ, ବିଡିଏ ପ୍ଲାନ୍ର ଅନ୍ତର୍ଭୁକ୍ତ କରାଯାଉ, ଏଇ ଆଧାରରେ ଲୋକମାନେ ଖଜଣା କାଟନ୍ତୁ। ପ୍ରଥମ କଥା ହେଉଛି ସମସ୍ତଙ୍କୁ ଲୁଚା ଛପାରେ ଲୋକଙ୍କୁ ଭାଗ ଭାଗ କରି କାହିଁକି ଦିଆଯାଉଛି? ଏଠି ଆମେ କହିବା ସମସ୍ତ ରାଜନୈତିକ ଦଳ ସେମାନେ କ'ଣ କହିଥିଲେ ଯେ ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ସମୟରେ କହିଛନ୍ତି ତ ଘର ଦେବା ପାଇଁ।
ଲୁଚା ଛପାରେ ଜାଗା ଦିଆଯାଉଛି କ'ଣ ପାଇଁ? ବିଏମସି ତ କହୁଛି ସର୍ଭେ କରୁଛି ଆଉ ପ୍ରକୃତ ହିତାଧିକାରୀଙ୍କୁ ଜାଗା ମିଳୁଛି।
ନା, ଆମେ ଯଦି କହିବୁ ବସ୍ତି ବାସିନ୍ଦାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି, ଯେଉଁମାନଙ୍କର ରେସନ କାର୍ଡ଼ ସମସ୍ତେ ଅଛି, ସମସ୍ତ ପ୍ରମାଣପତ୍ର ସହିତ ଦିଆଯାଉଛି। ଆମେ ଯଦି କହିବା ବିଜେଡ଼ି ସରକାର ସେ କ'ଣ କହିଲେ? ବସ୍ତି ବାସିନ୍ଦାଙ୍କୁ ସହରର ଜୀବନ ରେଖା କହିଲେ। ସମୟ ଥିଲା ଯେ ବସ୍ତି ବାସିନ୍ଦାଙ୍କୁ ଜବରଦଖଲକାରୀ ଅପରାଧୀ କୁହାଯାଉଥିଲା। ସେଇଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ କହିଥିଲେ ହାଉସିଂ ଫର୍ ଅଲ୍, 2022 ସୁଦ୍ଧା ଆମେ ସମସ୍ତଙ୍କୁ ଘର ଦେବୁ।
ସରକାର ତ କହିଲେ ଜୀବନ ରେଖା, ପୁଣି ଜୀବନ ରେଖାକୁ କ'ଣ ଜୀବନ ଦେଇନାହାନ୍ତି?
ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାଙ୍କୁ ଜୀବନ ରେଖା ସହିତ ତୁଳନା କରାଯାଇଛନ୍ତି। ବସ୍ତି ବାସିନ୍ଦାଙ୍କର ସଂଘର୍ଷ ଲଢ଼େଇ ଆଜି ବି ସରିନାହିଁ କି ସରିବ ମଧ୍ୟ ନାହିଁ। ବସ୍ତି ବାସିନ୍ଦାଙ୍କର ଅନେକ ଅସୁବିଧା ରହିଛି, ସମସ୍ୟା ରହିଛି।
ଅସୁବିଧା କ'ଣ କ'ଣ, ସମସ୍ୟା କ'ଣ କ'ଣ, ଯୋଉଟାକି ସମାଧାନ କରିପାରିଲେନି ରାଜ୍ୟ ସରକାର?
ସମସ୍ତ ରାଜନୈତିକ ଦଳ ନିର୍ବାଚନ ଆସିଲେ ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚନ୍ତି, କେବଳ ଜାଗାର ଲୋଭ ଦେଖାନ୍ତି। ଯଦି ଆଜି ଭୂମି ବାସିନ୍ଦା ପ୍ରମାଣପତ୍ର ପାଇଛନ୍ତି ବସ୍ତି ବାସିନ୍ଦା, କେବଳ ବସ୍ତିର ଲଢ଼େଇର ବିଜୟ। ଆଜି ସାଲିଆସାହି ଆନ୍ଦୋଳନ ଠାରୁ ଆରମ୍ଭ କରି ନାରାୟଣୀ ବସ୍ତି ଆନ୍ଦୋଳନ ଠାରୁ ଭୁବନେଶ୍ୱର।
ନିହାତି ଭାବରେ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ସାହୁ।
ଏଇଠି ଆପଣ କୁଆଡ଼େ ଆସିଛନ୍ତି ଆଜି?
ଆଜି ଏଇ ଆମର ପଟ୍ଟା ପତ୍ର ଦେବା ପାଇଁକି, ଆମର ଯେଉଁ 600 ବର୍ଗ ଫୁଟ ଜାଗା ପାଇଁକି ଆମେ ସେଥିପାଇଁ ଦାବିରେ ଆମେ ଆସିଛୁ। ଆମକୁ ଯେଉଁ ମିଛ ଇଏ ଦେଇଛନ୍ତି, ପଟ୍ଟା କି ପଟ୍ଟା ଦେଉଛି?
ବିଏମସି ଆପଣଙ୍କୁ ପଟ୍ଟା ଦଉଛି?
ସେଟାକ ମିଛ ପଟ୍ଟା ଦେଇକି ଆମକୁ ମାନେ ସଂଶୋଧନ ଦେଇକି ଆମକୁ ସାନ୍ତ୍ୱନା ଦେଇ ଦେଉଛନ୍ତି। ସେଟା ଆମର ପଟ୍ଟା ନାହିଁ। ଜାନକୀ ବାବୁ ଅମଳରେ, କଂଗ୍ରେସ ଅମଳରେ ଦେଇଥିଲେ ଯେଉଁ ପଟ୍ଟା, ସେ ପଟ୍ଟା ଆମକୁ ମିଳୁନାହିଁ।
ଏବେ ନବୀନ ବାବୁ ଆପଣଙ୍କୁ 2017 ମସିହାରେ ପଟ୍ଟା ଦେଇଥିଲେ ଆବାସ ଯୋଜନାରେ?
ନାଇଁ, ଆମକୁ ଦେଇନାହାନ୍ତି। ନବୀନ ବାବୁ ଆମକୁ ଦେଇନାହାନ୍ତି।
ଆଉ 2004 ମସିହାରେ ଗୋଟେ ଷ୍ଟିକର ଘରେ ଘରେ ଦେଇଥିଲେ, ସେଇଟା କ'ଣ ଆପଣ ପଟ୍ଟା ନୁହଁ?
ଷ୍ଟିକରଟା କ'ଣ ପଟ୍ଟା ହୁଏ? ଷ୍ଟିକର କ'ଣ ଷ୍ଟାମ୍ପ ମାରିକି ଦେଇକି ପଳେଇଗଲେ। ସେଟାକ ମିଛ ଦେଇ ଦେଇକି ଆମକୁ ବାହାନା କରିକି ଆମକୁ ନେଇକି ଆମକୁ ସବୁ ଗରିବ ଲୋକଙ୍କୁ ଲୁଟିକି ଖାଉଛନ୍ତି, ଆମକୁ ଦଉନାହାନ୍ତି କିଛି।
ଆଉ କ'ଣ କହିବେ, ଆଜି କ'ଣ ଦାବି ନେଇକି ଆସିଛନ୍ତି?
ଆମର ଦାବିପତ୍ର ହଉ, ଆମର 600 ବର୍ଗ ଫୁଟ ଜାଗା ଦରକାର। ଆମେ ଗରିବ ଲୋକ, ଆମେ କୁଆଡ଼େ ଯିବୁନି, ଆମର ଜମି ନାହିଁ, ଆମେ ଭୂମିହୀନ। ଆମକୁ ଦରକାର, ଆମ ଦାବି ଆମର ଦରକାର। କଂଗ୍ରେସ ମାନଙ୍କ ଅମଳରେ ଯାହା ଥିଲା, ଆଜି ବି ମାନେ ସେଟା ଯାହା କରୁଛନ୍ତି, ଆମେ ମାନେ ବାଇ ବାଇ ଉଡ଼ଉଛନ୍ତି।